ମାତ୍ର ଦୁଇଟି ବିଷୟରେ ବର୍ଣ୍ଣିତ ହୋଇଛି ଏଠାରେ। ପ୍ରଥମେ ଅରଣ୍ୟ ଭିତରେ ଶ୍ରୀ ସାଇ ଗୁରୁଙ୍କୁ ଭେଟିଲେ, କିପରି ତାଙ୍କ ଜରିଆରେ ପ୍ରଭୁ ଦର୍ଶନ ଲାଭ କଲେ। ସହିତ ଏଠି ଦ୍ୱିତୀୟରେ 3 ଦିନ ଉପବାସରେ ରହିବାକୁ ଯେ ପଣ କରି ଶ୍ରୀମତୀ ଗୋଖଲେ କିପରି। ପୁରନପୁରୀ ଖାଇଥିଲେ ତା ପୁଣି ସାଇଙ୍କ କଥାରେ, ଶ୍ରୀ ହେମଦ ପନ୍ଥ ଆଦ୍ୟରେ ତୁଳନା କରିଛନ୍ତି ଭଲେ। ଅଶ୍ୱତ୍ଥ ବୃକ୍ଷର ସହିତ ଗୀତାରେ ଯେପରି ବର୍ଣ୍ଣିତ, ସହିତ ଏହି ଦୃଶ୍ୟମାନ ତୁଳନା କରି ସଂସାରର, ଯାହାର କି ମୂଳ ଉର୍ଦ୍ଧ୍ୱରେ, ଡାଳ ଗୁଡ଼ିକ ଯେ ନିମ୍ନରେ, ଡାଳ ଗୁଡ଼ିକ ଉପରକୁ, କିଛି ବି ବଢ଼ନ୍ତି ତଳକୁ। ଏହାର ସେ ଡାଳ ଗୁଡ଼ିକ ଗୁଣର ଦ୍ୱାରା ପରିପୃଷ୍ଟ, କଳିକା ଗୁଡ଼ିକ ଏହାର ଭୋଗର ବସ୍ତୁ ଇନ୍ଦ୍ରିୟର। କର୍ମ ହେଉଛି ତାର ଚେର, ଓହଳ ପରି ସଂସାରର। ଏହା ଆକାର ଆଦି ଅନ୍ତ କାହାକୁ କରିଛି ଆଶ୍ରିତ। ସେ ସବୁ ଜାଣି ହୁଏ ନାହିଁ, ଗୁପତ ପ୍ରାୟ ଥାଏ ସେହି। ଏପରି ଦୃଢ଼ ମୂଳଯୁକ୍ତ ଅନାସକ୍ତି ରୂପକ ବୃକ୍ଷ, ତାହାକୁ କାଟି କଟୁରୀରେ ତାପର ପଥ ସନ୍ଧାନରେ ସମସ୍ତେ କରିବା ଉଚିତ, କାରଣ ସୁଗମ ସେ ପଥ। ସେହି ପଥରେ ଥିଲେ ଯାଇ ଆଉ ଫେରିବା ପଡ଼େ ନାହିଁ। ଏହି ପଥେ ଯିବାକୁ ହେଲେ ଗୁରୁଙ୍କ ଆବଶ୍ୟକ ଭଲେ। ସାଜିବେ ପଥ ପ୍ରଦର୍ଶକ, ପଥରେ ନଥିବ ବାଧକ। ବ୍ୟକ୍ତି ଯେ ହେଲେ ବି ବିଦ୍ୱାନ, ବେଦ ବେଦାନ୍ତେ ସୁନିପୁଣ। ସିଏ ନିଜେ ଲକ୍ଷ୍ୟସ୍ଥଳରେ ଅପହଞ୍ଚ ସହ ତାଙ୍କର ଦାନ। ପୁନଶ୍ଚ ପ୍ରତ୍ୟାଖ୍ୟାନ କରି ସେଠାରୁ ବାହାରିଲେ ତିନି। ମୁଁ ଥିଲି କ୍ଷୁଧାର୍ତ ତୃଷାର୍ତ, ହେଲି ସ୍ନେହରେ ବିହଳିତ। ବଞ୍ଜାରୀ ଥିଲେ ଅଶିକ୍ଷିତ, ନିରକ୍ଷର ଜାତି ନୀଚ, ମାତ୍ର ତାଙ୍କର ହୃଦୟରେ ପ୍ରେମ ଓ ସ୍ନେହ ଭାବ ଥିଲେ। ସେ ପାଇଁ ସିଏ ଯେ ଆମକୁ ରୁଟି ଯାଚିଲେ ଖାଇବାକୁ। ଯିଏ ଅନାସକ୍ତ ଭାବରେ ଅନ୍ୟ ହୃଦୟେ ସ୍ନେହ ଭରେ, ସିଏ ହିଁ ଜ୍ଞାନୀ ପ୍ରକୃତରେ, ତାହା ଥିଲା ମୋ ବିଚାରରେ। ତାଙ୍କର ଆତିଥ୍ୟ ସ୍ୱୀକାର କରିବା ହିଁ ଜ୍ଞାନ ପ୍ରାପ୍ତିର ଶ୍ରେଷ୍ଠ ଅୟମାରମ୍ଭ ବୋଲି ମୁଁ ହିଁ ବିଚାର କରିଥିଲି। ରଖିଲି ତାଙ୍କର ସମ୍ମାନ, ରୁଟିକୁ କରିଲି ଗ୍ରହଣ। ରୁଟିକୁ ସେଠି ଖାଇସାରି ପାଣି ପିଇଲି ପେଟ ଭରି। ଦେଖୁ ଦେଖୁ ଗୁରୁ ତାପରେ ଉଭା ହେଲେ ଆମ ଆଗରେ। ହଠାତ ଗୁରୁ ପଚାରିଲେ, କନ୍ଦଳ କାହିଁ ପାଇଁ ଭଲେ? ପୂର୍ବରୁ ଘଟିବା ଘଟଣା ମୁଁ ସେଠି କରିଲି ବର୍ଣ୍ଣନା। ତାପରେ ଗୁରୁ କହିଥିଲେ, ମୋ ସହ ତୁମ୍ଭେ ଆସ ଭଲେ, ତୁମ୍ଭେମାନେ ଚାହୁଁଛ ଯାହା ଦେଖାଇଦେବି ମୁହିଁ ତାହା। ମୋହର କଥାକୁ ଯେ ଲୋକ କରିବ ନିଶ୍ଚୟ ବିଶ୍ୱାସ, ସେହି ଯେ ଲୋକ ହିଁ କେବଳ କାର୍ଯ୍ୟରେ ହୋଇବ ସଫଳ। ଅନ୍ୟମାନେ ତାଙ୍କ ବଚନ କରିଲେ ନାହିଁ ଯେ ଗ୍ରହଣ, ନ କରି ଗ୍ରହଣ ପ୍ରସ୍ତାବ ସେ ସ୍ଥାନ କଲେ ପରିତ୍ୟାଗ। ମାତ୍ର ମୁଁ ତାଙ୍କୁ ଭକ୍ତି ଭରେ ପ୍ରଣାମ କରିଲି ସେଠାରେ। କଥା।
ବନ୍ଧନ ତୁଟିଗଲା ମୋର, ମୁକ୍ତ ମୁଁ ହୋଇଲି ସେଠାର। ଗୁରୁଙ୍କ ଗଳା ଆଲିଙ୍ଗନ କରିବା ସଦା ହେଲା ମନ, ତାଙ୍କ ମୁହଁକୁ ଚାହିଁ କରି ରହିବା ସଦା ଭାବୁଥିଲି। ତାଙ୍କର ରୂପ ମୋ ଆଖିରେ ପ୍ରତିବିମ୍ବିତ ନ ହୋଇଲେ, ଅନ୍ଧ ହୋଇବା ଶ୍ରେୟସ୍କର ତା ଥିଲା ମୋହର ବିଚାର। ବିଦ୍ୟାଳୟ ସେ ଏହିପରି ପ୍ରବେଶ ସେଠି କରିସାରି, କେହି ବ୍ୟକ୍ତି ଶୂନ୍ୟ ହସ୍ତରେ ଫେରୁ ନଥିଲା କେବେ ହେଲେ। ମୋ ଗୁରୁ ସଦା ମୋର ପାଇଁ ଘର ସମ୍ପଦ ସବୁ ସେହି, ମାତା ଓ ପିତା ସିଏ ମୋର ସବୁ କିଛି ବି ଭାବିପାର। ଇନ୍ଦ୍ରିୟ ଚେତନା ମୋହର ସୁସ୍ଥାନରୁ ସେମାନଙ୍କର ଚାଲି ଆସି ମୋର ଆଖିରେ କେବଳ ଠୁଳ ହୋଇଗଲେ। ମୋହର ଦୃଷ୍ଟି ହିଁ କେବଳ ରୂପ ଉପରେ ଗୁରୁଙ୍କର ନିବଦ୍ଧ ହୋଇ ରହିଗଲା, ମୋ ଆଖି ଝଲସି ଉଠିଲା। ମୋ ଗୁରୁ ଧ୍ୟେୟ ଏକମାତ୍ର ଜାଣୁ ନଥିଲି ଅନ୍ୟ ଲୋକ, ତାଙ୍କର ଧ୍ୟାନ କଲାବେଳେ ମୋ ମନ ବୁଦ୍ଧି ତାଙ୍କଠାରେ ହେଉଥିଲା ଯେ ଦ୍ରବୀଭୂତ। ମୁଁ ତାଙ୍କୁ କଲି ପ୍ରଣିପାତ। ଏପରି ଅନ୍ୟ ବିଦ୍ୟାଳୟ ଭିନ୍ନ ଦୃଶ୍ୟ ଦେଖିବା ମିଳେ। ଶିଷ୍ୟମାନେ ସେଠାକୁ ଜ୍ଞାନ ଯାଇ କରନ୍ତି ଆହରଣ, ସେ ପାଇଁ ଦେଇଥାନ୍ତି ଅର୍ଥ ସମୟ ଶ୍ରମ ତା ସହିତ। ସେମାନେ ପରନ୍ତୁ ଶେଷରେ ପଡ଼ିଥାନ୍ତି ଅନୁତାପରେ।
ଧର୍ମ, ଅର୍ଥ, କାମ ଓ ମୋକ୍ଷ। ପ୍ରଥମ ତିନୋଟି କେବଳ ଉଦ୍ୟମେ ହୋଇବ ହାସଲ, ବିନା ଯେ ଗୁରୁ ସାହାଯ୍ୟରେ ମୋକ୍ଷ କେବେ ହେଲେ ନ ମିଳେ। ଶ୍ରୀ ସାଇଙ୍କ ଦରବାରରେ ସ୍ୱଭୂମିକା ତୁଲାଇବାରେ ବହୁ ବ୍ୟକ୍ତିତ୍ୱ ଆସିଥାନ୍ତି, ନାନା କର୍ମ ବି କରିଥାନ୍ତି। ଜ୍ୟୋତିଷମାନେ ଆସିଥାନ୍ତି, ଭବିଷ୍ୟବାଣୀ ଭାସିଥାନ୍ତି। ରାଜା ସାମନ୍ତ ଓ ଗରିବ, ସନ୍ନ୍ୟାସୀ, ଯୋଗୀ ଓ ଗାୟକ, ଏହିପରି ଅନ୍ୟାନ୍ୟମାନେ ମୂଳ ଉଦ୍ଦେଶ୍ୟ ଦର୍ଶନରେ ଏପରି ଆସିବି ମାତର ଦୂରରୁ ହୁଅନ୍ତି ଜୁହାର। କୁହଇ ମା ବାପା ଯେ ସାଇ, ସେହି ଏକା ଦେବେ ଦୂରେଇ। ଚକ୍ର ଏ ଜନମ ମୃତ୍ୟୁର ଆବର୍ତ୍ତ ଚକ୍ର ମାନବର। ପହଞ୍ଚେ ଏଠାରେ ଯେ ଲୋକ ସ୍ୱାଗତ ପାଏ ଯଥାଯଥ। ବଞ୍ଜାରୀ ମଧ୍ୟ ଆସିଗଲେ, ତାଙ୍କ ଭୂମିକା ତୁଲାଇଲେ। ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଗଳପ ଅନ୍ୟାନ। କେବେ ହେ ପ୍ରଭୁ ସାଇନାଥ କରୁନଥିଲେ ଉପବାସ, ଅନ୍ୟମାନଙ୍କୁ ପ୍ରଭୁ ସାଇ ଦେଉନଥିଲେ ବି କରାଇ। ଉପବାସ କରିବ ଯିଏ, ମନ ଅସ୍ଥିର ତାର ହୁଏ। ଏପରି ସ୍ଥଳେ ପରମାର୍ଥ ହାସଲ ହୁଏ ଅସମର୍ଥ।
ଶ୍ରୀମତୀ କାଶୀବାଇ ନାମେ ବାବାଙ୍କ ଭକ୍ତ ଥିଲେ ଜଣେ। ଗୋଟିଏ ପରିଚୟ ପତ୍ର ପଠାଇଥିଲେ ଏହି ଭକ୍ତ, ତା ଥିଲା କେଲକର ପାଇଁ ମହିଳା ଆଣିଥିଲେ ନେଇ। ସିଏ ବାବାଙ୍କ ପାଦ ତଳେ 3 ଦିନ ଉପବାସରେ ରହିବାର ସଂକଳ୍ପ ନେଇ ଦର୍ଶନ କଲେ ପ୍ରଭୁ ସାଇ। ପୂର୍ବ ଦିନ